ବରଗଡ଼ ଜିଲ୍ଲାରେ ନିଷ୍ଠାର ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ବହୁ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏଥିସହ ଆୟୋଜିତ ପରିବାର ପକ୍ଷରୁ ଏକ ବିରାଟ ରାଲିରେ ବାହାରି ବିଭିନ୍ନ ଗ୍ରାମପଞ୍ଚାୟତ ଓ ସହର ପରିକ୍ରମା କରି ରକ୍ତଦାନ ମହତଦାନ ବୋଲି ନାରା ଦେଇଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁରର ମଧୁସୂଦନ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପ୍ରଦେଶ ଅଭ୍ୟାସ ବର୍ଗ ଆୟୋଜିତ ହୋଇଯାଇଛି। ଏହି ବର୍ଗ 4 ଦିନ ଧରି ଚାଲିବ। ତେବେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟବକ୍ତା ଭାବେ ପଦ୍ମଶ୍ରୀ ପ୍ରକାଶ ରାଓ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଅଭିଭାଷଣରେ ଅନେକ ମାର୍ଗଦର୍ଶକ କଥା କହିବା ସହ ସେ ନିଜେ ଛୋଟବେଳୁ ଏବିଭିପି ସହ ଜଡ଼ିତ ଥିବା କହିଛନ୍ତି। ଏବିଭିପି ହେଉଛି ବିଶ୍ୱର ସବୁଠୁ ବୃହତ ଛାତ୍ର ସଂଗଠନ। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଥରେ ବଲ୍ ବିକୃତ ବିବାଦ ଅଷ୍ଟ୍ରେଲିଆକୁ ପିଛା କରିଛି। ସ୍ପିନର ଆଦମ ଜାମ୍ପା ଭାରତ ବିପକ୍ଷ ମ୍ୟାଚ୍ ବେଳେ ବଲ୍ ବିକୃତ କରୁଥିବାର ଅଭିଯୋଗ ନଜରକୁ ଆସିଛି। ବୋଲିଂ କରୁଥିବା ବେଳେ ପ୍ରତିଟି ବଲ୍କୁ ହାତରେ ଧରି ନିଜ ପକେଟ୍ ଭିତରେ ପୂରାଉଥିବାର ଦେଖିବାକୁ ମିଳିଛି। ତେବେ ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଷ୍ଟ୍ରେଲିଆ ନିଜ ପୁରୁଣା କୌଶଳକୁ ଫେରିଲା କି ବୋଲି ପ୍ରଶଂସକମାନେ ଟ୍ୱିଟର ପୃଷ୍ଠାରେ ପ୍ରଶ୍ନ କରିଛନ୍ତି। କିନ୍ତୁ ଆନୁଷ୍ଠାନିକ ଭାବେ ଏହା ତଦନ୍ତ ପରିସରକୁ ଆସିନଥିବା ବେଳେ ପ୍ରଶଂସକମାନେ ଏହି ଫଟୋକୁ ନେଇ ଆଲୋଚନା କରୁଛନ୍ତି। ଖଣ୍ଡପଡ଼ାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବି ଫର୍ମ ଅନଲାଇନ୍ ଆବେଦନର ଶେଷ ତାରିଖ ଘୁଞ୍ଚାଯାଇଛି। ଜୁନ୍ 11 ପରିବର୍ତ୍ତେ ଜୁନ୍ 17କୁ ଘୁଞ୍ଚିଛି ଆବେଦନର ଶେଷ ତାରିଖ। ଜୁନ୍ 17 ସୁଦ୍ଧା ଅନଲାଇନରେ ବି ଫର୍ମର ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ଓୟୁଏଟି କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୁନ୍ 25ରୁ ଆରମ୍ଭ ହେବ ବିଧାନସଭାର ପ୍ରଥମ ମୌସୁମୀ ଅଧିବେଶନ। ଏହାସହ ଜୁନ୍ 28 ତାରିଖରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଜୁନ୍ 25ରେ ରାଜ୍ୟପାଳଙ୍କ ଅଭିଭାଷଣ ଓ 27ରେ ଉପବାଚସ୍ପତି ନିର୍ବାଚିତ ହେବେ। ଦୁଇଟି ପର୍ଯ୍ୟାୟରେ ବିଧାନସଭା ଅଧିବେଶନ ଚାଲିବା ବେଳେ ଜୁନ୍ 25ରୁ ଜୁଲାଇ 3 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଓ ଜୁଲାଇ 11ରୁ ଅଗଷ୍ଟ ଯାଏଁ ଦୁଇଟି ପର୍ଯ୍ୟାୟରେ ବିଧାନସଭା ଅଧିବେଶନ ଚାଲିବା ବେଳେ ଜୁନ୍ 25ରୁ ଜୁଲାଇ 3 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଓ ଜୁଲାଇ 11ରୁ ଅଗଷ୍ଟ 8 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୀମାନ୍ତ ଗୋଡ଼ଭଙ୍ଗାର ମହାବିଦ୍ୟାଳୟ ସାମ୍ନାରେ ଘଟିଛି ଅଘଟଣ। ରାସ୍ତାରେ ଯାଉଥିବା ଏକ ମାଲ ବୋଝେଇ ଟ୍ରକରେ ଲାଗିଯାଇଛି ନିଆଁ। କିଏ କିଛି ବୁଝିବା ଆଗରୁ ହଠାତ୍ ଚଳନ୍ତା ଗାଡ଼ିରେ ଲାଗିଯାଇଥିଲା ନିଆଁ। ଗାଡ଼ିଟି ସମ୍ବଲପୁରରୁ ବରଗଡ଼ ଯାଉଥିବା ସମୟରେ ଟ୍ରକର ଚକା ଫାଟିଯିବାରୁ ହଠାତ୍ ଟ୍ରକରେ ନିଆଁ ଲାଗିଯାଇଥିଲା। ତେବେ ରାସ୍ତାରେ ଯାଉଥିବା ଯାତ୍ରୀମାନେ ଅତାବିରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଘଟଣାରେ କାହାର କିଛି କ୍ଷୟକ୍ଷତି ଘଟିନଥିବା ସୂଚନା ମିଳିଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବିଳମ୍ବିତ ରାତିରେ ଘଟିଲା ଭୟାବହ ଅଗ୍ନିକାଣ୍ଡ, ବାସହରା ହୋଇଗଲେ ତିନି ପରିବାର। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ମନ୍ଦାରୀ ଗ୍ରାମ ପଞ୍ଚାୟତ ମେଦୁଆକୂଳ ଗାଁରେ ଘଟିଛି ଏହି ଦୁର୍ଘଟଣା। ସେହି ଗାଁରେ ବାସ କରୁଥିବା ଉଦ୍ଧବ ଚରଣ ବେହେରା, ମଧୁସୂଦନ ବେହେରା, ପୁରୁଷୋତ୍ତମ ବେହେରାଙ୍କ ଘରେ ଲାଗିଯାଇଥିଲା ନିଆଁ। ରାତି ପ୍ରାୟ 12ଟା ସମୟରେ ସମସ୍ତେ ଶୋଇଥିବା ଅବସ୍ଥାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକା ଥିଲା ଯେ ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପିଗଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଆଖି ଆଗରେ ପୋଡ଼ି ପାଉଁଶ ହୋଇଗଲା। ଏମିତିକି 6ଟି ଗାଈ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ଗାଈମାନେ ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲେ। ତେବେ ନିଆଁ ଲାଗିଯିବା ନେଇ ଗ୍ରାମବାସୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ମାତ୍ର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତିନି ପରିବାରଙ୍କ ନଷ୍ଟ ହୋଇଥିବା ସମସ୍ତ ଆସବାବପତ୍ରର ମୂଲ୍ୟ 3ରୁ 4 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଅପରପକ୍ଷେ ଅଗ୍ନିକାଣ୍ଡ ଖବର ପାଇ ମନ୍ଦାରୀ ଗାଁର ସରପଞ୍ଚ ପହଞ୍ଚି ପୀଡ଼ିତ ପରିବାରକୁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଏଯାବତ୍ ପ୍ରଶାସନ ପକ୍ଷରୁ କାହାର ଦେଖାନଥିବା ବେଳେ କିଛି ସହଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି। ଏଥିସହ ଯଥାଶୀଘ୍ର ସାହାଯ୍ୟ ଓ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଥମେ ପ୍ରେମ ବିବାହ, ପରେ ଯୌତୁକ ପାଇଁ ଚାଲିଗଲା ନବବଧୂର ଜୀବନ। ନିଜର ଜନ୍ମ କଲା ବାପା ମାଆଙ୍କୁ ପର କରି 7 ଜନ୍ମ ପାଇଁ ହାତ ଧରିଥିବା ପ୍ରେମିକ ସାମାନ୍ୟ ଯୌତୁକ ପାଇଁ ପାଲଟିଗଲା ଶୈତାନ। ଭୁଲିଗଲା ପରସ୍ପରକୁ ଦେଇଥିବା ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କରକନ୍ଦା ପଞ୍ଚାୟତର କୋଚିଳା ଗାଁରେ ଦେଖିବାକୁ ମିଳିଛି ଏଭଳି ଲଜ୍ଜାଜନକ ଦୃଶ୍ୟ। ଯଶୋବନ୍ତ ପ୍ରଧାନଙ୍କ ପୁଅ ପ୍ରଶାନ୍ତ ପ୍ରଧାନ ବିଜୟନଗର ଗାଁର ସନାତନ ଖୁଣ୍ଟିଆଙ୍କ ଝିଅ ସ୍ମିତା ଖୁଣ୍ଟିଆଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ବେଶ୍ କିଛି ଦିନ ଚାଲିଥିଲା ହସ ଖୁସିରେ ସଂସାର। ମାତ୍ର ଯୌତୁକ ଲୋଭରେ ଆକ୍ରାନ୍ତ ହୋଇ ପ୍ରଶାନ୍ତ ସ୍ମିତାଙ୍କୁ ନିଜ ବାପ ଘରୁ ଗୋଟିଏ ଗାଡ଼ି ଆଣିବା ପାଇଁ ଜିଦ୍ କରିଥିଲେ। ମାତ୍ର ସ୍ମିତାର ବାପଘର ଲୋକେ ଝିଅର ପ୍ରେମ ବିବାହକୁ ସ୍ୱୀକୃତି ନ ଦେବା ସହ ବାଇକ୍ ଦେବା ପାଇଁ ମନା କରିଦେଇଥିଲେ। ବାଇକ୍ ନ ଆଣିବା ରାଗରେ ଶାଶୁ ଘର ଲୋକେ ସ୍ମିତାକୁ ବହୁ ନିର୍ଯାତନା ଦେବାକୁ ଲାଗିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ପଛେଇ ନଥିଲେ। ଝିଅର ମୃତ୍ୟୁର ଖବର ପାଇ ପରିବାର ଲୋକେ ଭାଙ୍ଗିଯିବା ସହ ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ମାରିଦେଇଥିବା ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷେ ଘଟଣାସ୍ଥଳରୁ ପ୍ରଶାନ୍ତଙ୍କ ସମସ୍ତ ପରିବାର ଲୋକେ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଭୁବନେଶ୍ୱର ସ୍ଥିତ ରାଜମହଲ ଛକ ନିକଟରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଅଟୋରେ ଯାଉଥିବା ଜଣେ ମହିଳାଙ୍କ ବ୍ୟାଗ୍ ଦୁଇ ଲୁଟେରା ଝାମ୍ପି ନେବା ସମୟରେ ଆଖପାଖରେ ଥିବା ଲୋକମାନେ ଲୁଟେରାଙ୍କୁ ଘେରି ଯାଇଥିଲେ। ଫଳରେ ଲୁଟେରା ଦ୍ୱୟ ବାଟ ନ ପାଇ କ୍ୟାପିଟାଲ ଥାନା ଭିତରେ ପଶି ଯାଇଥିଲେ। ଏହାପରେ ସେମାନେ ବାଇକ୍କୁ ସେଠାରେ ଛାଡ଼ି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଥାନାରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ବିଳମ୍ବିତ ରାତିରେ ରାଜେଶ ଥାନାକୁ ଆସି ବାଇକ୍ ନେବାବେଳେ ପୋଲିସ ତାଙ୍କୁ କାବୁ କରିନେଇଥିଲେ। ତାଠାରୁ ଅନ୍ୟ ଅଭିଯୁକ୍ତର ଠିକଣା ଜାଣିବା ପରେ ତାକୁ ଗିରଫ କରିବା ସହ ମହିଳାଙ୍କ ଭ୍ୟାନିଟି ମଧ୍ୟ ଜବତ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଚର୍ଚ୍ଚାରେ କେରଳର ଝିଅ ଦେବିକା। ଇଚ୍ଛାଶକ୍ତି ଆଗରେ ସବୁ ହାର ମାନେ ବୋଲି ସାବ୍ୟସ୍ତ କରି ସମସ୍ତଙ୍କୁ ପ୍ରମାଣ କରି ଦେଖାଇଛନ୍ତି ଦେବିକା। ସବୁବେଳେ ସଫଳତା ପାଇଁ ପୂର୍ଣ୍ଣାଙ୍ଗ ମଣିଷ ଭାବେ ଜନ୍ମଗ୍ରହଣ କରିବା ଜରୁରୀ ନୁହେଁ। ସଫଳତା ଅଙ୍ଗ ନୁହେଁ, ବରଂ ମନୋବଳରେ ଥାଏ। ମାଲାପୁରମ ଅଞ୍ଚଳର ଦେବିକା ବିନା ହାତରେ ଜନ୍ମଲାଭ କରିଥିଲେ। ପିଲାଟି ଦିନରୁ ହାତ ନଥାଇ ବି ସେ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଚଳିତ ଦଶମ ବୋର୍ଡ ପରୀକ୍ଷାରେ ଦେବିକା ତାଙ୍କ ଗୋଡ଼ରେ ଲେଖି ପରୀକ୍ଷା ଦେଇଥିଲେ ଓ ସବୁ ବିଷୟରେ ଏ+ ଗ୍ରେଡ୍ ହାସଲ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାତ୍ୟା ଫନିକୁ ଯିବାର ଦେଢ଼ ମାସ ବିତିଥିବା ବେଳେ ଏବେ ବି ସ୍ୱାଭାବିକ ହୋଇପାରିନି ସ୍ଥିତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଲୋକେ ବେଶୀ ଦହଗଞ୍ଜ ହେଉଛନ୍ତି। ଜରି ପାଲ ତଳେ କଟୁଛି ଦିନରାତି। ଏଭଳି ପରିସ୍ଥିତିରେ ସବୁଠୁ ବଡ଼ ସମସ୍ୟା ଭାବେ ଠିଆ ହୋଇଛି ବିଜୁଳି ସେବା। ଆଜି ବି ଅନେକ ଗାଁ ବିଜୁଳି ସେବାରୁ ବଞ୍ଚିତ। କେବେ ଗ୍ରାମାଞ୍ଚଳ ଆଲୋକିତ ହେବ, ତାହା ମଧ୍ୟ ସଠିକ୍ ଭାବେ କହିପାରୁନାହାନ୍ତି ବିଭାଗୀୟ ଅଧିକାରୀ। ପରିସ୍ଥିତି ବର୍ତ୍ତମାନ ଏମିତି ଯେ ମାସେ ଭିତରେ ସବୁ ଗାଁକୁ ବିଜୁଳି ସଂଯୋଗ ଦେବା ସ୍ୱପ୍ନ ଭଳି ଜଣାପଡ଼ୁଛି। ତେଣେ ବିଜୁଳି ଯନ୍ତ୍ରଣାଠୁ ବଳି ଯାଇଛି ଠିକାଦାର ଓ ବିଜୁଳି କର୍ମଚାରୀଙ୍କ ଉତ୍କୋଚ ମନୋବୃତ୍ତି। ମାସାଧିକ କାଳ ଅନ୍ଧକାରରେ ଥିବା ଗ୍ରାମାଞ୍ଚଳର ଲୋକେ ବିଜୁଳି ସଂଯୋଗ ପାଇବା ପାଇଁ କର୍ମଚାରୀଙ୍କୁ ଗାଁ ପିଛା 1000ରୁ 5000 ପର୍ଯ୍ୟନ୍ତ ଟଙ୍କା ଗଣୁଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ବଡ଼ ଆଡ଼ମ୍ବରରେ ଶୀତଳଷଷ୍ଠୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପାରମ୍ପରିକ ଲୋକନୃତ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମହାଦେବ ଓ ମା ପାର୍ବତୀ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।